ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଖୋଲିବ ନର୍ସ ନିହାରିକା ହତ୍ୟାକାଣ୍ଡର ଗୁମର। ବିରିଡ଼ି ଥାନାରେ ସନ୍ଦିଗ୍ଧ ବୟଫ୍ରେଣ୍ଡର ଆତ୍ମସମର୍ପଣ, ଅଜ୍ଞାତ ସ୍ଥାନରେ ଜେରା। ତେଣେ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ବାପା ମା। ଢେଙ୍କାନାଳ କଲେକ୍ଟର ଅଫିସରେ ତୁମୁଳ କାଣ୍ଡ। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଠେଲା ପେଲା। ଏଣେ ନୟାଗଡ଼ରେ ଓକିଲ ସାମ୍ବାଦିକ ପିଟାପିଟିକୁ ନେଇ ଚର୍ଚ୍ଚା। ହର୍ପିସ୍ ଭାଇରସ ସଂକ୍ରମଣରୁ 3 ହାତୀଙ୍କ ମୃତ୍ୟୁ ପରେ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିଷେଧକ ବ୍ୟବସ୍ଥା ନଥିବା କହିଲେ ବିଶେଷଜ୍ଞ। ଗଜରାଜଙ୍କ ଜୀବନ ରକ୍ଷା ଲାଗି ଉପାୟ ଖୋଜୁଛି ବନ ବିଭାଗ। ନାମ ବଡ଼ା ଦର୍ଶନ ଥୋଡ଼ା। ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ସଚିବ ଓ ପ୍ରମୁଖ ସଚିବ ପାହ୍ୟା ଦେଇ କ୍ଷମତା ଦେଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଟାର୍ଗେଟ କଲେ ବିରୋଧୀ। ଏବଂ ମାକୁ ପାରିବାରିକ ଅବହେଳାର ନଗ୍ନ ଚିତ୍ର। ଘରକୁ ଜରାଶ୍ରମ କରିବା ପାଇଁ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଅ ବୋହୂଙ୍କ ଉପେକ୍ଷାରେ ଜର୍ଜରିତ 75 ବର୍ଷୀୟ ବୃଦ୍ଧା। ବୋହୂ କହିଲେ ସମ୍ପତ୍ତିରେ ଅଛି ଆମର ବି ଭାଗ। ବହୁଚର୍ଚ୍ଚିତ ନର୍ସ ନିହାରିକା ହତ୍ୟା ମାମଲାରେ ସନ୍ଦିଗ୍ଧ ପ୍ରେମିକର ଆତ୍ମସମର୍ପଣ। ପ୍ରେମିକ କିଶୋର ଆଞ୍ଚଲ ଓରଫ ରାଜା ଆଜି ବିରିଡ଼ି ଥାନାରେ ସରେଣ୍ଡର କରିବା ପରେ ଅଧିକ ଅନୁସନ୍ଧାନ ପାଇଁ ପୋଲିସ ତାକୁ ଅଜଣା ସ୍ଥାନକୁ ନେଇ ଜେରା କରୁଛି। ତେଣେ ରାଜା ହିଁ ହତ୍ୟାକାରୀ ବୋଲି ଦର୍ଶାଇ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ନିହାରିକାଙ୍କ ବାପା ମା। ଆଉ ଏ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ ଲାଗି ସେମାନଙ୍କର ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି।
ଖୋଲିବ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡର ଗୁମର। କିଛି ଦିନର ଲୁଚକାଳି ଖେଳ ପରେ ଆଜି ବିରିଡ଼ି ପୋଲିସ ପାଖରେ ସରେଣ୍ଡର କରିଛି ସନ୍ଦିଗ୍ଧ ବୟଫ୍ରେଣ୍ଡ ରାଜା। ନିହାରିକାଙ୍କ ପ୍ରେମିକ କୁହାଯାଉଥିବା ରାଜା ଓରଫ କିଶୋର ଆଞ୍ଚଲ ଆତ୍ମସମର୍ପଣ କରିବା ପରେ ତତ୍କ୍ଷଣାତ୍ ପୋଲିସ ତାକୁ କୌଣସି ଅଜ୍ଞାତ ସ୍ଥାନକୁ ନେଇ ଖୋଳତାଡ଼ କରୁଛି। ଗତ 8 ତାରିଖରେ ନିହାରିକା ନିଖୋଜ ହେବା ଦିନଠାରୁ ହିଁ ଫେରାର ଥିଲା ରାଜା। ଏମିତିକି ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ମିଳିବା ପରେ ପରେ ପୋଲିସ ରାଜାକୁ ଠାବ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ହେଲେ ଶେଷରେ ସେ ସରେଣ୍ଡର କରିଛି। ତେବେ ଏଠି ପ୍ରଶ୍ନ, ନିହାରିକା ନିଖୋଜ ପରଠାରୁ କାହିଁକି ଫେରାର ଥିଲା ରାଜା? ରାଜା ନିଜେ ହତ୍ୟାକାରୀ ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଚାଲିଛି ତନାଘନା। ସେପଟେ ଝିଅ ନିହାରିକାଙ୍କ ସହ ରାଜାର ପ୍ରେମ ସମ୍ପର୍କ ଥିଲା ଓ ଉଭୟଙ୍କ ବିବାହ ଯାଏଁ କଥା ଯାଇଥିବା ସ୍ୱୀକାର କରିଛନ୍ତି ନିହାରିକାଙ୍କ ବାପା। ତେଣୁ ରାଜା ହିଁ ହତ୍ୟାକାରୀ, ତାକୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି।
ତାଙ୍କ ଷ୍ଟାଫ୍ ଲୋକ ସବୁ କହୁଛନ୍ତି ଝିଅକୁ ନେଇକି ସେଇ ଗଲା, ସେଇ ଆସେ, ସେଇ ଯାଏ, ସେଇ ଆସେ, ଆଉ ଲୁଚୁଥିଲା କାହିଁକି ସେ? ଏବେ ଫାଶୀ ମୁଁ ଚାହୁଁଛି, ଫାଶୀ। ମୋ ଝିଅ ନାହିଁ ମାନେ ସେ ଫାଶୀ ଦରକାର।
ତେଣେ ନିହାରିକା ହତ୍ୟାକାଣ୍ଡ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି ବିରିଡ଼ି ପୋଲିସ। ନିହାରିକା ଯେ ତାଙ୍କ ଝିଅ ଏକଥା ସ୍ପଷ୍ଟ କରିବାକୁ ବାପା ମାଙ୍କ ଡିଏନ୍ଏ ଯାଞ୍ଚ ହେବ। ତେଣୁ ସେଥିପାଇଁ ବିରିଡ଼ି ପୋଲିସ ନିହାରିକାଙ୍କ ବାପା ମାଙ୍କୁ ଭିଙ୍ଗାରପୁରରୁ କ୍ୟାପିଟାଲ ହସ୍ପିଟାଲକୁ ଡାକି ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଇଛି। ଏପଟେ ଅଲିଅଳି ଓ ରୋଜଗାରିଆ ଝିଅ ଯେ ଆଉ ଦୁନିଆରେ ନାହିଁ, ସେ କଥା ଭାବି ଚେତାଶୂନ୍ୟ ହୋଇଯାଉଛନ୍ତି ମା। ତାଙ୍କ ଝିଅକୁ ହତ୍ୟାକାରୀ ଯେମିତି ମାରିଛି, ତାକୁ ବି ସେମିତି ଦଣ୍ଡ ଦିଆଯାଉ ବୋଲି କୋହଭରା କଣ୍ଠରେ ଦାବି କରିଛନ୍ତି।
ମୋ ଝିଅକୁ ନ୍ୟାୟ ମିଳୁ। ଏକମାତ୍ର ରୋଜଗାର ଝିଅ ମୋର ଥିଲା, ଆମକୁ ଯିଏ ପୋଷୁଥିଲା, ସେ ଝିଅକୁ ହରେଇ ଆମେ ବସିଲୁ, କେମିତି ରହିବୁ?
ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ ନିହାରିକା ପାତ୍ର। ସିସିଟିଭି ଫୁଟେଜ ଅନୁସାରେ କଟକରେ ଚାକିରି କରୁଥିବା କ୍ଲିନିକରୁ ପ୍ରେମିକ ରାଜା ସହ କୁଆଡ଼େ ଯାଇ ଆଉ ଫେରି ନଥିଲେ। ଏହାର 9 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ମିଳିଥିଲା ତାଙ୍କ ଗଳିତ ମୃତଦେହ। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନନ୍ଦନକାନନରେ ହାତୀ ମଡ଼କ। 25 ଦିନରେ ତିନି ତିନିଟି ହାତୀ ମୃତ୍ୟୁ। ପ୍ରାଣୀ ଉଦ୍ୟାନର ହାତୀ ଖୁଆଡ଼କୁ ଏବେ ହର୍ପେସ୍ ଭୂତାଣୁ ଆତଙ୍କ ମଚାଇଥିବା ବେଳେ ଏହାର ମୁକାବିଲା ପାଇଁ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ହର୍ପେସ୍ ଭୂତାଣୁ ପାଇଁ ଏଯାଏଁ ପ୍ରତିଷେଧକ ନାହିଁ। ଏଭଳି ସ୍ଥଳେ ମହାମାରୀର ରୂପ ନେଇଥିବା ଏହି ଭୂତାଣୁକୁ କେମିତି ରୋକି ହେବ ତାର ଉପାୟ ଖୋଜୁଛି ବନ ବିଭାଗ।
ଅଗଷ୍ଟ 25 ମାଇ ହାତୀ ଜୁଲି, ସେପ୍ଟେମ୍ବର 15 ଦନ୍ତା ଚନ୍ଦନ। ଆଉ ଗତକାଲି ଆଖି ବୁଜିଛି 7 ବର୍ଷର ମାଇ ହାତୀ କମଳା। 25 ଦିନରେ ତିନି ତିନିଟି ହାତୀଙ୍କ ଅକାଳ ବିୟୋଗ ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖାଦେଇଛି ଭୟଙ୍କର ହାତୀ ମଡ଼କ। ତେବେ ଏହା ପଛରେ ରହିଛି ଘାତକ ହର୍ପେସ୍ ଭୂତାଣୁ, ଯାହା ଏବେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଛି। ପ୍ରଥମେ ଜୁଲି ଓ ଚନ୍ଦନଙ୍କ ମୃତ୍ୟୁ ପରେ ଏମାନଙ୍କ ମୃତ୍ୟୁ ଭୂତାଣୁ ଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ଆଉ ଗତକାଲି ମୃତ କମଳା ବ୍ଲଡ ସାମ୍ପୁଲରୁ ଏହି ଭୂତାଣୁ ଠାବ ହେବା ପରେ ମହାମାରୀର ରୂପ ନେଇଛି ମାରାତ୍ମକ ହର୍ପେସ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ସାଧାରଣତଃ ଅଳ୍ପ ବୟସର ହାତୀଙ୍କୁ ସଂକ୍ରମଣ କରୁଛି ଏ ଭୂତାଣୁ। ଏ ଭୂତାଣୁର ମୁକାବିଲା ପାଇଁ ଏଯାଏଁ କୌଣସି ପ୍ରତିଷେଧକ ନଥିବା ବେଳେ ସଂକ୍ରମଣ ହେବା ମାତ୍ରେ ହାତୀ ଖାଦ୍ୟ ଛାଡ଼ି ଦେଉଥିବାରୁ ଉପାୟଶୂନ୍ୟ ହୋଇପଡ଼ିଛନ୍ତି ଚିକିତ୍ସକ।
ଦୁଇଟି କେସ୍ରେ ଯାହା କ୍ଲିୟର ଡାୟଗ୍ନୋସିସ୍ ଆମର ପୋଷ୍ଟମର୍ଟମ ହିସାବରେ ହେଇଥିଲା, ବର୍ତ୍ତମାନ ଆମେ ଡାୟଗ୍ନୋଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁ ବର୍ତ୍ତମାନ କନଫର୍ମେସନ୍ ହେଇଗଲା। ଯେହେତୁ କମ୍ ସମୟ ଭିତରେ ଏଇ ଯେଉଁ କୋର୍ସ ଅଫ୍ the disease ବହୁତ କମ୍ ସମୟ, ତେଣୁକରି ପ୍ରାଣୀ ଚିକିତ୍ସକମାନଙ୍କୁ ସେମିତି କିଛି ସ୍କୋପ୍ ମିଳେନି ଟ୍ରିଟମେଣ୍ଟ କରିବା ପାଇଁ। ଏଇଭଳି କୌଣସି ଭୂତାଣୁ ଜନିତ ରୋଗ ପାଇଁ ଏମିତି କିଛି ସ୍ପେସିଫିକ୍ ଚିକିତ୍ସା ନାହିଁ।
ମାସକ ତଳେ ନନ୍ଦନକାନନରେ ହାତୀ ସଂଖ୍ୟା ଥିଲା 8। ହେଲେ ମହାମାରୀ ହର୍ପେସ୍ର ଆବିର୍ଭାବ ପରେ ନନ୍ଦନକାନନରେ ହାତୀ ସଂଖ୍ୟା 5କୁ ଖସିଛି। ତେବେ ଚିନ୍ତାର ବିଷୟ, ଏହି ଭୂତାଣୁ କବଳରେ ପଡ଼ିଛି ମାଇ ହାତୀ ଗୌରୀ। ଗୌରୀ ଅସୁସ୍ଥ ହେବା ପରେ ତାର ପ୍ରାଣ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଗୌରୀଙ୍କୁ ହାଇପାୱାର ମେଡିସିନ ଡୋଜ୍ ସହ ପ୍ରତି 12 ଘଣ୍ଟାରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ତା ଅବସ୍ଥାରେ ସୁଧାର ଆସିଥିବା ନେଇ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହୁଥିଲେ ବି ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇନି। ଏଣେ ଗୌରୀଠାରୁ ଯେପରି ଭୂତାଣୁ ଅନ୍ୟମାନଙ୍କୁ ନ ବ୍ୟାପିବ, ସେଥିପାଇଁ ତାକୁ ଅଲଗା ରଖାଯିବା ସହ ହାତୀଙ୍କ ଆବାସସ୍ଥଳୀକୁ ସଫାସୁତୁରା ଓ ରୀତିମତ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନିଶ୍ଚିନ୍ତ ଭାବରେ ଆମର ଟ୍ରିଟମେଣ୍ଟ କାଲିଠୁ ଆରମ୍ଭ ହେଇଗଲାଣି ଏବଂ ଆମର ଆଗରୁ ଚାଲିଥିଲା, କିନ୍ତୁ କାଲିଠୁ ତାର ହେଭି ଡୋଜ୍ ଆମେ ଦେଇଛୁ। କାଲି ସନ୍ଧ୍ୟା ଅପେକ୍ଷା ଆଜିର ଆମର ଯେଉଁ ଅବସ୍ଥା ଅଛି ଗୌରୀର ଟିକେ ଉନ୍ନତି ଘଟିଛି।
ଆସାମ ସାଙ୍ଗରେ जो एक्सपर्ट ଅଛନ୍ତି, କେରଳାରେ ଆମର ଗୋଟେ ଏକ୍ସପର୍ଟ ଅଛି और ଗୋଟେ ସ୍ମିଥସୋନିଆନ ଇନଷ୍ଟିଟ୍ୟୁଟ୍ ଅଛି ଆମେରିକାରେ। ତାଙ୍କ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ସମ୍ପର୍କରେ ଥିଲୁ। ତାଙ୍କ ହିସାବରେ ଆମେ ଚେଷ୍ଟା କଲୁ ତାଙ୍କୁ ରିଭାଇଭ୍ କରିବାକୁ, ଔଷଧ ଦେଲୁ, ସେ ଟିକେ ରେସ୍ପଣ୍ଡ କରୁଛି, ଆଜି ଟିକେ ବେଟର ଅବସ୍ଥାରେ ଅଛି।
ଏହା ପୂର୍ବରୁ ଗତ 2012ରେ ସମାନ ଢଙ୍ଗରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କ ମଚାଇଥିଲା ଟ୍ରିପାନୋସୋମିଆସିସ୍ ରୋଗ। ଏ ରୋଗରେ ବିରଳ 8 ଧଳା ବାଘଙ୍କ ସହ 12ଟି ବାଘଙ୍କ ଜୀବନ ଯାଇଥିଲା। ଏ ଘଟଣାର ପ୍ରାୟ 7 ବର୍ଷ ପରେ ପ୍ରାଣୀ ଉଦ୍ୟାନକୁ ପୁଣି ହାତୀ ମଡ଼କ ଫେରିଥିବାରୁ ଏହାକୁ ନେଇ ଚିନ୍ତାରେ ପଶୁପ୍ରେମୀ ଓ ପରିବେଶବିତ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତି, ଓଟିଭି।
ପଦବୀ ମିଳିଲା, ହେଲେ ମିଳିଲାନି କ୍ଷମତା। ରାଜ୍ୟ ସରକାର ନିଯୁକ୍ତ କରିଥିବା 12 ଉପଦେଷ୍ଟାଙ୍କର ସ୍ଥିତି ଏବେ ଏମିତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ନିର୍ଦ୍ଦେଶନାମାରୁ ଏଭଳି ତଥ୍ୟ ପଦାକୁ ଆସିଛି। 12 ଉପଦେଷ୍ଟାଙ୍କ ମଧ୍ୟରୁ କାହାକୁ ରାଷ୍ଟ୍ରମନ୍ତ୍ରୀ ତ କାହାକୁ ମୁଖ୍ୟ ଶାସନ ସଚିବ ତ ପୁଣି କାହାକୁ ପ୍ରମୁଖ ସଚିବର ପାହ୍ୟା ମିଳିଥିଲା। ହେଲେ ପଦବୀ ଅନୁସାରେ କାମ ନାହିଁ। ରାଜନୈତିକ ଥଇଥାନ ଲାଗି ଏସବୁ ପଦବୀ ସୃଷ୍ଟି କରାଯାଇଥିବା ବିରୋଧୀ ଅଭିଯୋଗ ଦୋହରାଇଥିବା ବେଳେ ବିଜେଡି ତାର ଜବାବ ରଖିଛି। ତେବେ ୟା ଭିତରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉପଦେଷ୍ଟା ମୁନା ଖାଁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁନି ସାଧାରଣ ଲୋକଙ୍କ କଥା, ଯାହାକୁ ଆମେ ପହଞ୍ଚେଇବୁ।
ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ନେଉଛନ୍ତି ମୁନା ଖାଁ। ବିଭାଗୀୟ କର୍ମଚାରୀ ଲୋକସେବା ଭବନରେ ତାଙ୍କୁ ଜୋରଦାର ସ୍ୱାଗତ ବି କରିଥିଲେ। ମୁନାଙ୍କ ଭଳି ଅନ୍ୟ 12 ଉପଦେଷ୍ଟା ବି ଜଣଙ୍କ ପରେ ଜଣେ ଦାୟିତ୍ୱ ନେବା ଆରମ୍ଭ କରିଛନ୍ତି। ତେବେ ସମ୍ବର୍ଦ୍ଧନା ସିନା ଜୋରଦାର, ହେଲେ ପାହ୍ୟା ଅନୁଯାୟୀ କ୍ଷମତା ନାହିଁ। ନବନିଯୁକ୍ତ ଉପଦେଷ୍ଟାମାନଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଭଳି ପାହ୍ୟା ମିଳିଛି, ହେଲେ ଦିଆଯାଇନି ଅନୁରୂପ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ କ'ଣ ହେବ ଉପଦେଷ୍ଟାଙ୍କ ଭୂମିକା। ଉପଦେଷ୍ଟାମାନେ ସ୍ୱାଧୀନ ଭାବେ ବିଭିନ୍ନ ଯୋଜନା ସମ୍ପର୍କରେ ହିତାଧିକାରୀଙ୍କଠାରୁ ଫିଡବ୍ୟାକ୍ ନେବେ। ସ୍କିମ୍ର ସଫଳ କାର୍ଯ୍ୟକାରିତା ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରସ୍ତାବ ଓ ମତାମତ ଦେବେ। ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ ପରେ ହିଁ ବିଭିନ୍ନ ଉତ୍ସବ ଓ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏହା ବାଦ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ଉପଦେଷ୍ଟାମାନେ ତାକୁ ସମ୍ପାଦନ କରିବେ। ନିର୍ଦ୍ଦେଶନାମାରୁ ଏକଥା ସ୍ପଷ୍ଟ ଯେ ଉପଦେଷ୍ଟାମାନଙ୍କ ଅବସ୍ଥା ଦାନ୍ତ ନଥିବା ବାଘ ଭଳି, କାରଣ କାହାରି ପାଖରେ ନାହିଁ ସିଧାସଳଖ ନିଷ୍ପତ୍ତି ନେବା ବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା।
କ୍ଷମତା ସାଙ୍ଗରେ କ'ଣ ଅଛି? କ୍ଷମତା କ'ଣ ଆଉ ସେ କ୍ଷମତାର ଅର୍ଥ କ'ଣ ମୁଁ ବୁଝିପାରୁନି। ସେମିତି କିଛି ନାହିଁ। ଆମେ ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ ସେଇଟା ରିପୋର୍ଟ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ଜାଣିପାରିବେ। ବହୁତ ଜିନିଷ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି ଲୋକ ଜଣାଉନାହାନ୍ତି ତାଙ୍କୁ। ସେଥିପାଇଁ ସ୍ପେଶାଲ ଆମମାନଙ୍କୁ ରଖିଛନ୍ତି। ଆମେ ସିଧା ଯିବୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖି ସରକାର କାର୍ଯ୍ୟକ୍ରମ କେମିତି ହେଇପାରୁଛି କି ନ ପାରୁଛି ଆମେ ସେଇଟା ତଦାରଖ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ରାଜନୈତିକ ଥଇଥାନର ଅଭିଯୋଗ ଦୋହରାଇଛନ୍ତି ବିରୋଧୀ। ସରକାରୀ ନୁହେଁ, ଲୋକଙ୍କ ଟିକସ ଅର୍ଥରେ ଦଳୀୟ କାମରେ ଲଗାଇବାକୁ ଏହି ବ୍ୟବସ୍ଥା ହୋଇଛି ବୋଲି କଂଗ୍ରେସ ଓ ବିଜେପି ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ବିଜେଡି।
କିଛି ନି, ନୋ କ୍ଷମତା, ଖାଲି ସାଇନ୍ ବୋର୍ଡ ଅଛି। ସେଥିରେ ଖାଲି ବିଜୁ ଜନତା ଦଳର ସେମାନେ ମେମ୍ବରସିପ୍ ଡ୍ରାଇଭରୁ ଆରମ୍ଭ କରି ତାଙ୍କର କାଲିଆ ଯୋଜନା ବା ଏ ଯେଉଁଟା ବିଜୁ ସେନା କ'ଣ କରୁଛି ତାର ତଦାରଖ କରିବେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କୁ ସେମାନେ ରିପୋର୍ଟ ଦେବେ।
ପୁରାପୁରି ଭାବରେ ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟ କରିବା ଏବଂ ଅସନ୍ତୋଷକୁ ଦଳ ଭିତରେ ଯେଉଁ ଅଛି ତାକୁ ପ୍ରଶମନ କରିବା ପାଇଁ କିଛି ରାଜନୈତିକ ଥଇଥାନ କରିବା, ଇଏ ଯୋଡ଼ିଏ ଉଦ୍ଦେଶ୍ୟ ନେଇକି ଓଡ଼ିଶା ପ୍ରଦେଶର ସରକାର ଏକଥା କରିଛନ୍ତି।
ଯେଉଁ ଯେଉଁ ବିଭାଗ ପାଇଁ ବିଭିନ୍ନ କଥାରେ ଆଡ଼ଭାଇଜର ଯେଉଁ ଦିଆଯାଇଛି, ସେ ବିଭାଗ ସମ୍ପର୍କରେ ସେ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ଅଧିକ ଗତିଶୀଳ କରିବା ପାଇଁ ତାଙ୍କ ଯାହା ଭୂମିକା, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ସେ ଗାଇଡ଼ଲାଇନ୍ ଅନୁସାରେ କାମ କରିବା। ଆକୁ ପଲିଟିକାଲି ବିଚାର କରିବାର କିଛି କାରଣ ନାହିଁ।
ସରକାରଙ୍କ 5T ଯୋଜନାକୁ କାର୍ଯ୍ୟକାରୀ କରାଇବା ଓ ପରୋକ୍ଷରେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଉପଦେଷ୍ଟା ଯୋଜନା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।